ଆଲୋଭେରା, ଯାହାକୁ ଘି କୁଆଁରୀ ମଧ୍ୟ କୁହାଯାଏ। ଏହି ପ୍ଲାଣ୍ଟ ଯାହାକୁ ଆପଣ ପ୍ରାୟତଃ ପ୍ରତ୍ୟେକ ଘରେ ପାଇବେ। ଏହାର ସ୍ୱାଦ ଅତ୍ୟନ୍ତ ତିକ୍ତ ଏବଂ ଏହା ଭିତରେ ସୂତା ଭଳି ଜେଲିର ତରଳ ମିଳେ। ଏହାର ବ୍ୟବହାର ଅନେକ ହଜାର ବର୍ଷ ଧରି ଏକ ଔଷଧ ଭାବରେ ହୋଇଆସୁଛି। ଅନେକ ରୋଗରେ ଆଲୋଭେରା ମେଡ଼ିସିନ ଅପେକ୍ଷା ଅଧିକ ପ୍ରଭାବଶାଳୀ। ତେଣୁ ଏହା ସର୍ବାଧିକ ବ୍ୟବହୃତ ହୁଏ ଏବଂ ଏହା ଅନେକ ରୂପରେ ବ୍ୟବହୃତ ହୁଏ। ଆଲୋଭେରା ରସ, ଆଲୋଭେରାର ଜେଲ୍ ଏବଂ ବର୍ତ୍ତମାନ ଏହାକୁ ବ୍ୟବହାର କରି ଫେସିଆଲ କ୍ରିମ୍ ଏବଂ ଅନେକ ମେଡ଼ିସିନ ମଧ୍ୟ ତିଆରି କରାଯାଉଛି। ଏହାକୁ ବ୍ୟବହାର କରିବାର ଉପକାରିତା ବିଷୟରେ ଆପଣମାନେ ଜାଣି ହିଁ ଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଯେ ଆମେ ଆଲୋଭେରା ଜେଲ୍କୁ କେଉଁ କେଉଁ ସମସ୍ୟା ପାଇଁ କିପରି ବ୍ୟବହାର କରିବା ଉଚିତ। ତେବେ ଚାଲନ୍ତୁ ଆରମ୍ଭ କରିବା। କେଶକୁ ମଜବୁତ କରାଏ। ଯଦି କୌଣସି ବ୍ୟକ୍ତିଙ୍କର କେଶ ସମସ୍ୟା ଥାଏ କିମ୍ବା କେଶ ଦୁର୍ବଳ ଥାଏ, ସେହି ସମସ୍ୟାର ସମାଧାନ ପାଇଁ ଆଲୋଭେରା ବହୁତ ଲାଭଦାୟକ ଅଟେ। ଏଥିପାଇଁ ଆପଣ ଆଲୋଭେରା ଜେଲ୍କୁ କେଶର ମୂଳରେ ଲଗାନ୍ତୁ ଏବଂ 1 ଘଣ୍ଟା ପରେ କେଶକୁ ଧୋଇ ନିଅନ୍ତୁ। ଏହାଦ୍ୱାରା କେଶ ଷ୍ଟ୍ରଙ୍ଗ ଏବଂ ସାଇନ୍ ହୋଇଯାଏ। ଆପଣ ଏହାକୁ ସପ୍ତାହକୁ 2-3 ଥର ବ୍ୟବହାର କରିପାରିବେ ଏବଂ ଆପଣ ଏହା ସହିତ ଯେକୌଣସି ତେଲ ମିଶାଇ ପାରିବେ, ଯାହାଦ୍ୱାରା ଆପଣଙ୍କ କେଶ ଆହୁରି ନରମ ଏବଂ କୋମଳ ରହିବ। ଦର୍ଶକ ବନ୍ଧୁ, ତେବେ ଯଦି ଆପଣଙ୍କର କେଶ ଝଡ଼ିବାର ସମସ୍ୟା ଥାଏ, ତେବେ ଆଲୋଭେରା ଜେଲ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ବିଭିନ୍ନ ପ୍ରକାରର ଦାମୀ ରାସାୟନିକ ସାମ୍ପୁ ଏବଂ କଣ୍ଡିସନର ବ୍ୟବହାର ବନ୍ଦ କରନ୍ତୁ ଏବଂ କିଛି ଦିନ ପାଇଁ ଆଲୋଭେରାର ଜେଲ୍କୁ ବ୍ୟବହାର କରନ୍ତୁ। ଆପଣଙ୍କୁ ଏହାର ପ୍ରଭାବ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଚର୍ମ ପାଇଁ ଭଲ। ଚର୍ମ ରୋଗ ଦ୍ୱାରା ମୁହଁରେ ଦାଗ ଦେଖାଯାଏ, ଶରୀରରେ ଯେକୌଣସି ସ୍ଥାନରେ ଦାଗ କିମ୍ବା କୁଣ୍ଡେଇ ହେବା ଆରମ୍ଭ ହୁଏ। ଏପରି ପରିସ୍ଥିତିରେ ଯେଉଁଠାରେ ବଡ଼ ବଡ଼ ଔଷଧ ମଧ୍ୟ ପ୍ରଭାବ ଦେଖାଏ ନାହିଁ, ସେହିଠାରେ ଆଲୋଭେରାର ଜେଲ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚର୍ମ ରୋଗ କିଛି ଦିନ ମଧ୍ୟରେ ମୂଳରୁ ସଫା ହୋଇଯାଏ। ଏହି କାରଣରୁ ଆଜିକାଲି ଚର୍ମ ରୋଗ ପାଇଁ ପ୍ରସ୍ତୁତ ସମସ୍ତ ପ୍ରକାରର ମେଡିସିନରେ ଆଲୋଭେରା ବ୍ୟବହୃତ ହେଉଛି। ଯଦି ଆପଣଙ୍କର ମଧ୍ୟ ଚର୍ମ ରୋଗ ଥାଏ, ତେବେ ଆପଣ ଏହାକୁ ବ୍ୟବହାର କରିବା ଜରୁରୀ। ଏହାକୁ ବ୍ୟବହାର କରିବା ଦ୍ୱାରା ଚର୍ମ ସହିତ ଜଡ଼ିତ ସମସ୍ତ ସମସ୍ୟାରୁ ଶୀଘ୍ର ମୁକ୍ତି ମିଳେ। ଷ୍ଟ୍ରେଚ୍ ମାର୍କ ହ୍ରାସ କରନ୍ତୁ। ଷ୍ଟ୍ରେଚ୍ ମାର୍କ ଆମର ସୌନ୍ଦର୍ଯ୍ୟକୁ ଛଡ଼ାଇ ନେଇଥାଏ। ଯଦି ଆପଣ ମଧ୍ୟ ଷ୍ଟ୍ରେଚ୍ ମାର୍କରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ବିଭିନ୍ନ ପ୍ରକାରର ଦାମୀ ମେଡ଼ିସିନ୍ସ ବ୍ୟବହାର କରି ମଧ୍ୟ କିଛି ଲାଭ ମିଳୁନାହିଁ, ତେବେ ଆଲୋଭେରା ଜେଲ୍ ବ୍ୟବହାର କରନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କୁ ଆଲୋଭେରା ଜେଲ୍ରେ ସମାନ ପରିମାଣର ଗୋଲାପ ଜଳକୁ ମିଶ୍ରଣ କରିବାର ଅଛି। ତାପରେ ଏହାକୁ ଷ୍ଟ୍ରେଚ୍ ମାର୍କରେ ଏକ ସର୍କୁଲାର ମୋସନରେ ମସାଜ କରିବାର ଅଛି। ଏପରି ଆପଣଙ୍କୁ 15ରୁ 20 ମିନିଟ୍ ପାଇଁ କରିବାକୁ ପଡ଼ିବ। ତାପରେ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଯଦି କେହି ଏହି ଉପାୟକୁ ଏକ ମାସ ପାଇଁ କରନ୍ତି, ତାହେଲେ ତାଙ୍କ ଶରୀରରେ ଥିବା ସମସ୍ତ ଷ୍ଟ୍ରେଚ୍ ମାର୍କ ଆପେ ହିଁ ଅଦୃଶ୍ୟ ହୋଇଯାଏ। ପାଦ ଫାଟିବାକୁ କରେ। ପାଦ ଫାଟିବା ଲୋକଙ୍କ ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ଛଡ଼ାଇ ନେଇଥାଏ। ଯଦି ଆପଣ ବିଭିନ୍ନ ପ୍ରକାରର ଦାମୀ କ୍ରିମ୍ ବ୍ୟବହାର କରିବା ପରେ ଏବଂ ଘରୋଇ ଉପଚାର କରିବା ପରେ ମଧ୍ୟ ପାଦ ଫାଟିବାରୁ ମୁକ୍ତି ପାଇପାରୁନାହାନ୍ତି, ତେବେ ଆଲୋଭେରା ଜେଲ୍ ଆପଣଙ୍କ କାମକୁ ସହଜ କରିପାରେ। ଏଥିପାଇଁ ଆପଣଙ୍କୁ ପାଦ ଫାଟିଥିବା ସ୍ଥାନରେ ଆଲୋଭେରା ଜେଲ୍ ଭଲ ଭାବରେ ପ୍ରୟୋଗ କରିବାକୁ ପଡ଼ିବ ଏବଂ କିଛି ସମୟ ପାଇଁ ଲଗାତାର ହାଲୁକା ମସାଜ କରିବାକୁ ପଡ଼ିବ। କିଛି ଦିନ ଏହା କରିବା ଦ୍ୱାରା ଆପଣ ଦେଖିବେ ଯେ ଆପଣଙ୍କ ପାଦ ଫାଟିବା ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବ ଏବଂ ପାଦ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଦେଖାଯିବ। ତେଣୁ ଯଦି ତୁମେ ମଧ୍ୟ ପାଦ ଫାଟିବା ସମସ୍ୟା ଦ୍ୱାରା ହଇରାଣ ହେଉଛ, ତେବେ ନିଶ୍ଚିତ ଭାବରେ ଆପଣ ଆଲୋଭେରା ଜେଲ୍କୁ ବ୍ୟବହାର କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଲୋଭେରା ଜେଲ୍ର ବ୍ୟବହାର ଦ୍ୱାରା ହେଉଥିବା ଲାଭ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆପଣ ଆଜିଠାରୁ ନିଜେ ଆଲୋଭେରା ଜେଲ୍ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଆପଣ ଯେକୌଣସି ପ୍ରକାର ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଆପଣ ଏହାକୁ ନ୍ୟାଚୁରାଲ୍ ପ୍ଲାଣ୍ଟରୁ ବାହାର କରି ବ୍ୟବହାର ମଧ୍ୟ କରିପାରିବେ କିମ୍ବା ବଜାରରେ ଉପଲବ୍ଧ ଯେକୌଣସି ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। କିନ୍ତୁ ଆମେ ଆପଣଙ୍କୁ ରେକମେଣ୍ଡ କରିବୁ, ଆପଣ ମାମା ଆର୍ଥର ଆଲୋଭେରା ଜେଲ୍ ବ୍ୟବହାର କରନ୍ତୁ। ଏହା ଅନ୍ୟ ଜେଲ୍ ମାନଙ୍କ ଠାରୁ ବହୁତ ହି ଭଲ ଏବଂ 100% ନ୍ୟାଚୁରାଲ୍ ଏବଂ ଏହାକୁ ବଡ଼ ବଡ଼ ଡକ୍ଟରମାନଙ୍କ ଦ୍ୱାରା ମଧ୍ୟ ସାର୍ଟିଫାଏଡ଼୍ କରାଯାଇଛି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଇଠାରୁ ଅର୍ଡ଼ର କରିପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମର ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ।
ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।